ଢେଙ୍କାନାଳ ଜିଲ୍ଲା ବିଜେଡି ପକ୍ଷରୁ ମିନି ଷ୍ଟାଡିୟମ ପରିସରରେ 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଏବଂ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେହିଭଳି କଟକ ସଦର ନିର୍ବାଚନ ମଣ୍ଡଳୀ ଅରିଲୋ ଖେଳ ପଡ଼ିଆଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଉପସ୍ଥିତ ଥିଲେ। ସୋମପୁରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ବଡ଼ଗାଁଠାରେ ରାଜ୍ୟ ସରକାରଙ୍କ ନୂଆ ଯୋଜନାରେ ଆନ୍ତଃଜିଲ୍ଲା ସଂଯୋଗୀକରଣରେ ସେତୁ ପାଇଁ ଶିଳାନ୍ୟାସ କରିଛନ୍ତି ବିଧାୟିକା ଉଷା ଦେବୀ। ଏହାଫଳରେ ପ୍ରାୟ 40,000 ଜନସାଧାରଣ ଉପକୃତ ହେବେ ବୋଲି କହିଛନ୍ତି ବିଧାୟିକା। ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 9 କୋଟି ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି। ସେପଟେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ବିଜେଡି ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବହୁ କର୍ମୀ ଏକତ୍ରିତ ହୋଇ ଘଣ୍ଟ, ଢୋଲ, ପାରମ୍ପରିକ ନୃତ୍ୟର ତାଳେ ତାଳେ ନଗର ପରିକ୍ରମା କରିଥିଲେ। ଏହାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ। ବିଜୁ ପରିବାରର ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଶୁଭ ଦିନ। ଏ ବାହୁଦା ସେତୁର ଏ ଯେଉଁ କାର୍ଯ୍ୟକ୍ରମ, ଏ ବହୁତ ଦିନର ଦାବି ଥିଲା ଏବଂ ନିଜେ ବିଧାୟିକା ବହୁତ ଚେଷ୍ଟା କରିକି ଆକୁ ସାଙ୍କସନ୍ କରି ଆଣିଛନ୍ତି।
ଏଇ 25 ବର୍ଷ ଭିତରେ ଆମକୁ ବିଶ୍ୱାସ କରି ସାରା ରାଜ୍ୟରେ ଆମ ଦଳକୁ ସରକାର ଗଢ଼ିବା ପାଇଁ ଲୋକମାନେ ସାହାଯ୍ୟ କରିଛନ୍ତି। 25 ବର୍ଷ ସରକାର ଭିତରେ ଆମେ ସାଧାରଣ ଲୋକଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରାହେଇଛି।
ବହୁତ ଖୁସି ଲାଗୁଛି, ଆଜି ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ନିଜକୁ ଗର୍ବ ଲାଗୁଛି କି ଗୋଟେ ଏଭଳି ଦଳ ସହିତ ଆମେ ଜଡ଼ିତ ଅଛୁ, ଯେଉଁ ଦଳ ଓଡ଼ିଶାର ବିକାଶ ପାଇଁ କାମ କରୁଛି।
ଆମର ଓଡ଼ିଶାବାସୀକୁ, ଓଡ଼ିଆ ଜାତିକୁ ସେ ଭାରି ଭଲ ପାଉଛନ୍ତି। ସବୁ କ୍ଷେତ୍ରରେ ସାହାଯ୍ୟ ସୁବିଧା ଆମକୁ ଦେଇଛନ୍ତି।